ହକିର ବିଶ୍ୱକପ୍ ଭୁବନେଶ୍ୱର ସେଥିପାଇଁ ତୟାର, ପୁରା ଓଡ଼ିଶାବାସୀ ତୟାର। ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଏଫର୍ଟ ଫଳରେ ଆଜି ବିଶ୍ୱକପ୍ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ସେଥିରେ ଆପଣମାନେ ଜାଣିଥିବେ, ଏ.ଆର୍. ରହମାନ, ଶାହରୁଖ ଖାନ ଭଳି ସିନେମା ଷ୍ଟାର ଏବଂ ମ୍ୟୁଜିକ୍ ଡାଇରେକ୍ଟର ଯୋଗଦେବେ। ଅଧିକାଂଶ ଟିମ୍ ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି। ଆମେ ବର୍ତ୍ତମାନ ଦିଲ୍ଲୀର ରାଜପଥ, ନର୍ଥ ବ୍ଲକ, ସାଉଥ ବ୍ଲକ, ଯେଉଁଟାକି ହେଉଛି ଭାରତର ହୃଦୟ, ରାଷ୍ଟ୍ରପତି ଭବନ, ନର୍ଥ ବ୍ଲକ, ସାଉଥ ବ୍ଲକ, ଏଇ ଜାଗାରେ ଛିଡ଼ା ହେଇଛୁ। ଆମ ସାଙ୍ଗରେ ସୁଦୂର ଓଡ଼ିଶାରୁ ପଦଯାତ୍ରା କରି ଆସିଥିବା ଗାନ୍ଧୀ ବେଶଧାରୀ ସିଏ ମଧ୍ୟ ଅଛନ୍ତି। ଆସନ୍ତୁ ସମସ୍ତଙ୍କର ବେଷ୍ଟ ୱିଶେସ୍ ନେବା। ସେମାନଙ୍କର କ'ଣ ବେଷ୍ଟ ୱିଶେସ୍ ରହୁଛି ଓଡ଼ିଶାବାସୀଙ୍କ ପ୍ରତି, ହକି ୱାର୍ଲଡ କପ୍ ପ୍ରତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଶଂସନୀୟ ପଦକ୍ଷେପ, ସେ ବିଷୟରେ କଥା ହେବା। ଆମ ସାଙ୍ଗରେ ଓଡ଼ିଶାରୁ ଚାଲି ଚାଲି ଆସିଥିବା ଗାନ୍ଧୀ ଅଛନ୍ତି। ଗାନ୍ଧୀଜୀ, ଆପଣଙ୍କର କ'ଣ ମେସେଜ ରହିବ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାବାସୀଙ୍କୁ ହକି ବିଶ୍ୱକପ୍ ନେଇକି?
ପ୍ରଥମେ ସମସ୍ତଙ୍କୁ ତ ଜୟ ଜଗନ୍ନାଥ। ଏବଂ ଯେଉଁ ହାର୍ଟସ୍ ବିଟ୍ସ ଫର୍ ହକି, ଆମର ବିଶ୍ୱର ସବୁଠାରୁ ବଡ଼ ଖେଳ ହକି ଆମର ଓଡ଼ିଶାରେ ହେଉଛି, ତେଣୁ ବହୁତ ଖୁସି ଲାଗୁଛି ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଏହାକୁ ଅଭିନନ୍ଦନ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି।
ଓଡ଼ିଶାରେ ନବୀନ ପଟ୍ଟନାୟକ ତ ଧନ୍ୟ 4 କୋଟି ଓଡ଼ିଶାବାସୀ ସମସ୍ତଙ୍କର ଗୋଟା ଗୋଟା ଭାରତରେ ମୁଁ ବିଶ୍ୱାସ ଧନ୍ୟବାଦ ଦେଉଛି କି ମୋତେ ସେ ଗୋଟେ ଭଲ କାମ କରୁଛି ଆଉ ଯେତେ ଓଡ଼ିଶାରେ ସେ କାମ କରିଛି ଆଜାକେ ତାଙ୍କ ପରି କେହି କରିପାରିବେନି।
ଆଗରୁ ଯେତେ ବି ବଡ଼ ବଡ଼ ପ୍ରୋଗ୍ରାମ ହେଉଥାଏ କି ଆମର ଓଡ଼ିଶାର ନାଁ କେବେ ବାହାରକୁ ଯାଇପାରେନି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି, ଯାହା ପାଇଁ କି ଆମର ଏ ମେସେଜଟା ଚାରିଆଡ଼େ ପହଞ୍ଚି ପାରିଛି। ଆଉ ବିଶ୍ୱକପ୍ ଆମର ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି। ଆଉ ସେଇ ମେସେଜଟାକୁ ନେଇକି ଆମେ ବର୍ତ୍ତମାନ ଚାହୁଁଛୁ କି ପୁରା ଦିଲ୍ଲୀ ସାରା ଏବେ ସବୁ ଲୋକମାନଙ୍କୁ ସଚେତନ କରିବୁ ସେ ବିଷୟରେ, ଆଉ ଯେମିତିକି ତାର ପ୍ରମୋସନଟା ବହୁତ ଅଧିକା ହେବ।
ଯେମିତି ଆମର ଏଠି ସବୁ ଭାଇମାନେ ଆସିଛନ୍ତି, ଆପଣ ଏଠି ଦେଖିଥିବେ ମହିଳାମାନେ, କୁନି କୁନି ଛୋଟ ଛୁଆମାନେ ମଧ୍ୟ, ଯେଉଁମାନେ ହକି ପ୍ରତି ଇଣ୍ଟରେଷ୍ଟ ଏବଂ ସେମାନେ ସମସ୍ତେ ଆସି ଏଠି ରହି ଦିଲ୍ଲୀର ରାଜପଥରୁ ଓଡ଼ିଶାବାସୀଙ୍କୁ, ହକି ୱାର୍ଲଡ କପ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କେମିତି ବିଶ୍ୱକପ୍ଟି ଓଡ଼ିଶାରେ ଭୁବନେଶ୍ୱରରେ ଯେଉଁଠି ହେଉଛି ହକି ୱାର୍ଲଡ କପ୍, ସେ କେତେ କେମିତି ଭାବରେ ସକ୍ସେସଫୁଲ ହେବ, ସେଥିପାଇଁ ସମସ୍ତଙ୍କର ଶୁଭକାମନା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।